ସ୍ୱାଗତ। ଆପଣମାନେ ଭାବୁଥିବେ ଯେ ମୁଁ ଆଜି କୁଆଡ଼େ ବାହାରିଛି। ଆଜି ମୁଁ ଆଉ ମୋ ସାଙ୍ଗ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ। ମୋ ଭଉଣୀ ଏଠି ମୋ ପାଇଁ ଚକୁଳି ପିଠା କରୁଛି। ସେ ସ୍କୁଲ ଯିବ, ମୁଁ ବୁଲିବାକୁ ଯିବି, ତ ଆମେ ଦୁଇ ଜଣ ଖାଇବୁ ବୋଲି ସେ ଚକୁଳି ପିଠା କରୁଛି ଆଉ ମୋଠୁ ତ ବହୁତ ବଢ଼ିଆ ହିଁ କରୁଛି। ଏବେ ଖାଇବା ସରିଯାଇଛି। ଆମେ ଏଠି ବସ୍ରେ ବି ବସି ପଡ଼ିଛୁ ମୋ ସାଙ୍ଗର ମୋର। ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରିବୁ, ଆପଣମାନେ ଏଇ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆମେ ଆଜି କୁଆଡ଼େ ଯାଇଥିଲୁ। ଏଇ ଯେଉଁ ରାସ୍ତାଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ସମ୍ ହସ୍ପିଟାଲର ପାଖ ରାସ୍ତାଟା। ଆଉ ଏଠି ଟିକେ ବର୍ଷା ହଉ ହଉ ଏମିତି ପାଣି ଜମା ହେଉଛି। ପ୍ରାୟ ଟାଇମ୍ ଏଠି ଏମିତି ଗହଳି ଆଉ ଜାମ୍ ରହୁଛି। ମୁଁ ଆଉ ମୋ ସାଙ୍ଗ ଆମେ ଯେଉଁଠିକି ବୁଲିବାକୁ ଆସିଛୁ, ସେଇଠି ଆସିକି ଏବେ ପହଞ୍ଚି ଗଲୁଣୁ। ଚାଲନ୍ତୁ ଦେଖିବା ଆମେ କେଉଁଠିକି ବୁଲିବାକୁ ଆସିଛୁ। ଆମେ ଆସିଛୁ ଉତ୍କଳ କନିକା ଗ୍ୟାଲେରିଆ ଆଜି ବୁଲିବା ପାଇଁ। ଆମେ ଦୁଇ ଜଣ ଏବେ ଭିତରକୁ ଯାଉଛୁ। ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ସବୁ ଅଛି। ସ୍ୱାଧୀନତା ଦିବସ ଥିଲା, ସେଥିପାଇଁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫଟୋ, ବେଲୁନ ସବୁ ଏଠି ତାଙ୍କ ମଲରେ ସଜା ହେଇଛି। ଏବେ ଆପଣମାନେ ଦେଖିପାରୁଥିବେ ଆଗରେ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଲାଇଟ୍ ଲଗା ହେଇଛି। ଏଇ ଜାଗାଟାରେ ନିହାତି ଫଟୋ ଉଠେଇବା କଥା, ଆଉ ଆମେ ଦୁଇ ଜଣ ବି ବହୁତ ସାରା ଫଟୋ ଉଠେଇଲୁ ଏଇ ଜାଗାରେ। ଆଉ ଏଇଠି ଗୋଟେ ଏତେ ବଡ଼ ମିରର ଥିଲା ଯେ ଆମେ ଜଣ ଭିଡ଼ିଓ ନ କରିକି ରହିପାରିଲୁନୁ। ସବୁଆଡ଼େ ବୁଲାବୁଲି ସରିଲା ପରେ ଟିକେ ଏବେ ଭୋକ ଲାଗିଲାଣି। ଆମେ ଦୁଇ ଜଣ ଏବେ ଉପରକୁ ଯାଉଛୁ, ଟିକେ କିଛି ଖାଇବୁ, କାହିଁକିନା ପେଟ ପୂଜା ନ କଲେ କିଛି ହେଇପାରିବନି। ଏଠି ମୋ ସାଙ୍ଗ ଖାଇବା ଧରିକି ପଳେଇ ଆସିଲାଣି। ଚାଲନ୍ତୁ ଆମେ ଖାଇସାରୁ, ତାପରେ ଦେଖିବା ଯେ ଆମେ କୁଆଡ଼େ ଆସିଥିଲୁ। ଏବେ ଆମ ଦୁଇ ଜଣଙ୍କର ଖାଇବା ବି ସରିଗଲାଣି। ଆକ୍ଚୁଆଲି ଆମେ ଆଜି ଆସିଥିଲୁ ଏଠିକି ସ୍ତ୍ରୀ 2 ମୁଭି ଦେଖିବା ପାଇଁ। ପିଭିଆରରେ ଆମେ ଦୁଇଟା ଟିକେଟ୍ ବି କାଟିଥିଲୁ। ସମସ୍ତେ କହୁଥିଲେ ସ୍ତ୍ରୀ 2 ମୁଭିଟା ବହୁତ ହି ବଢ଼ିଆ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା ଯେ ମୁଭିଟା କେମିତି ହେଇଛି। ଏବେ ଆମେ ଆମ ସିଟ୍ ପାଖକୁ ବି ପଳେଇ ଆସିଲୁଣୁ। ଏବେ ଆପଣମାନଙ୍କୁ ମୁଁ ଗୋଟେ ମଜା ଜିନିଷ ଦେଖାଉଛି। ମୋ ସାଙ୍ଗର ହାତରେ ଯେଉଁ ବୋଟଲଟି ଅଛି, ତାର ଦାମ ହେଲା 70 ଟଙ୍କା। ଆପଣମାନେ ଭାବି ପାରୁଛନ୍ତି ଯେ ୟାର ଦାମ 70 ଟଙ୍କା ହେଇଥିବ? ଏବେ ଫିଲ୍ମଟି ଶେଷ ହେଇଯାଇଛି। ଆପଣମାନେ ବିଶ୍ୱାସ କରିପାରିବେନି, ଫିଲ୍ମଟା ଏତେ ବଢ଼ିଆ ହେଇଛି। ଆମେ ଦୁଇ ଜଣ ଫିଲ୍ମଟା ଯାକ ପୁରା ହସି ହସି ଗଡ଼ି ଯାଇଛୁ। ଆପଣମାନେ ଚାହିଁଲେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଆସିକି ଦେଖିପାରିବେ। ଆଜିର ଦିନ ଏଇଠି ଶେଷ ହେଇଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।